ସ୍ତ୍ରୀଙ୍କ ଦଶାହ ପରେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପିଲା ଅନାଥ ହେବା ଘଟଣା। ଦୁଇ ପିଲା ମିଳିଛି ଆର୍ଥିକ ସହାୟତା। ନ୍ୟୁଜ୍-7ରେ ପ୍ରକାଶିତ ଖବର ଦେଖି ସୁଦୂର ଗଞ୍ଜାମରୁ ଭଦ୍ରକ ଜିଲ୍ଲା ବଣିଆସ୍ଥିତ ପେଡ଼ାସାହିର ଆସି 10,000 ଟଙ୍କା ସହାୟତା ଦେଇଛନ୍ତି ଜଣେ ବ୍ୟକ୍ତି। ଗତ 2 ତାରିଖ ଦିନ ଭଦ୍ରକ ବଣିଆ ପେଡ଼ାସାହିରେ ସ୍ତ୍ରୀଙ୍କର ଦଶାହ କାର୍ଯ୍ୟ ଚାଲିଥିବା ବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ବାପା ଏବଂ ମାଙ୍କ ମୃତ୍ୟୁ ପରେ 6 ବର୍ଷର ଝିଅ ଏବଂ 2 ବର୍ଷର ପୁଅ ଅନାଥ ହୋଇଯାଇଥିଲେ। ଆଉ ଏହି ଘଟଣାକୁ ପ୍ରମେୟ ନ୍ୟୁଜ୍-7ରେ ଖବର ପ୍ରସାରଣ କରାଯାଇଥିଲା। ଏ ଖବର ଦେଖି ଗଞ୍ଜାମର 70 ବର୍ଷୀୟ ମଧୁସୂଦନ ପାତ୍ର ଦୁଇ ପିଲାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇଛନ୍ତି। ଏଭଳି ସାହାଯ୍ୟ ଏବଂ ସହାନୁଭୂତି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। କେମିତି ଆସିଲେ? ଗାଡ଼ିରେ ଆସିଲି, ଆଉ ମୋର ନିଜର ଗାଡ଼ିରେ। ଆପଣ କାହିଁକି ଆସିଛନ୍ତି? କ'ଣ ହେଲେ ଦେବା ବୋଲି ଆସିଥିଲି ଆଉ ଆସିଲି। ଆଉ କେମିତି ଖବର ପାଇଲେ? ପ୍ରମେୟରେ ପଢ଼ିଲି, ପାଇଲି। କ'ଣ ସାହାଯ୍ୟ କଲେ? 10,000 କଲେ, ସରିଲା ତ, ଆଉ କ'ଣ ଅଛି?